ହଠାତ୍ ପୋଲ ଉପରେ ଘେରି ଠିଆ ହେଲେ ଶହ ଶହ ଲୋକେ। ପୋଲ ଉପରେ ଠିଆ ହୋଇ ତଳକୁ ଖାଲି ଚାତକ ଭଳି ଚାହିଁ ରହିଲେ। ଏହି ଦେଖୁନାହାନ୍ତି, କେମିତି ଉପରେ ଠିଆ ହୋଇ ତଳକୁ ଟେକି ହୋଇ ଅନାଉଛନ୍ତି। ଆଉ ରାସ୍ତାରେ ଯାଉଥିବା ଲୋକ ବି ଏତେ ଲୋକଙ୍କ ଗହଳିକୁ ଦେଖି ଗାଡ଼ିକୁ ଅଟକାଇ ତଳକୁ ଅନାଉଛନ୍ତି। ଆଉ ଗାଁ ଭିତରୁ ଧଇଁ ସଇଁ ହୋଇ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। କିଏ ପୋଲ ତଳକୁ ହାତ ଠାରି ଏଇଠି ଦେଖ ବୋଲି କହୁଛି ତ ଆଉ କିଏ ବୋଟକୁ ଧରି ନଦୀ ଭିତରକୁ ଦୌଡ଼ି ଯାଉଛି, ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ବୋଟକୁ ଧରି ନଦୀ ଭିତରକୁ ମାଡ଼ି ଆସୁଛନ୍ତି ଲୋକେ। ଆଉ ସମସ୍ତେ ନଦୀ ଭିତରକୁ ଖାଲି ଆଶ୍ଚର୍ଯ୍ୟ ହୋଇ ଅନାଉଛନ୍ତି। ହଁ ଆଜ୍ଞା, ନଦୀ ଭିତରକୁ ମାଛ ଧରିବା ପାଇଁ ପୁଅ ଆସିଥିବା ବେଳେ ଏବେ କୁଆଡ଼େ ନିଖୋଜ ହୋଇଛି, ଯାହାକୁ ଝୁରି ଝୁରି କାନ୍ଦି ଗଡ଼େଇ ଯାଉଛନ୍ତି ମା ଓ ଭଉଣୀ। ମାଛ ଧରିବା ପାଇଁ ସାଙ୍ଗସାଥୀମାନେ ପୁଅକୁ ଘରୁ ଡାକି ନେଇଥିଲେ, ହେଲେ ରାତି ହୋଇ ସକାଳ ହେଲାନି, ଏପର୍ଯ୍ୟନ୍ତ ମଧ୍ୟ ପୁଅର କୌଣସି ବି ପତ୍ତା ମିଳୁନି। ସେପଟେ ଘଣ୍ଟା ଘଣ୍ଟା ଧରି ଅଗ୍ନିଶମ ବାହିନୀ ନଦୀକୁ ଘାଣ୍ଟିବା ପରେ ବି ପୁଅର କୌଣସି ଖୋଜ ଖବର ମିଳୁନି। ମାଛ ଧରିବାକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଛି ଭେଣ୍ଡିଆ ପୁଅ, ଯାହାକୁ ଦେଖି ଗାଁ ଭିତରୁ ଦୌଡ଼ି ଆସୁଛନ୍ତି ଏବେ ଶହ ଶହ ଲୋକେ।
ଭାଇ କାଲି ଥିଲେ ସକାଳୁ, ସମୟ ପ୍ରାୟ 12ଟା ହେବ। ଆଉ ତାଙ୍କୁ ଡାକି ନେଇଥିଲେ ଆଜାଦ ଆଉ ବରୁଣ, ଇଲୁ ଆଉ କେତେ ପିଲାମାନେ ସବୁ ଡାକି ଯାଇ, ହଁ, ଟୁକୁନା।
କୁଆଡ଼େ ଡାକି ନେଇଥିଲେ?
ପିଲାବର ମାଛକୁ।
ମାଛ କ'ଣ?
ମାଛ ଧରିବାକୁ ଯିବା ପାଇଁ।
ବର୍ତ୍ତମାନ କ'ଣ, ବର୍ତ୍ତମାନ ଖୋଜିଲ?
ହଁ, ଖୋଜିଲୁ, କାହିଁ ତାଙ୍କେ ଆସିନାହାନ୍ତି। 12ଟାକୁ ଯାଇଛନ୍ତି। ସନ୍ଧ୍ୟା 7ଟାରେ ଆମେ ଶୁଣିବାକୁ ପାଇଲୁ। ଖୋଜାଖୋଜି କଲେ, କାହିଁ ଆଉ ଆସିନାହାନ୍ତି ତାଙ୍କେ। ଆଜି ସକାଳ ସମାନ 10ଟା 11ଟା ହେଇଗଲା, କାହିଁ ଆସିନାହାନ୍ତି। ଆମେ ବାଧ୍ୟ ହେଇ ପୋଲିସ ଷ୍ଟେସନରେ ରିପୋର୍ଟ ଦେବାକୁ ବାଧ୍ୟ ହେଲୁ ଆଉ ଦମକଳ ଆସିବେ ଖୋଜେଇବା ପାଇଁ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଗ୍ରାମରେ ଥିବା ହରଭଙ୍ଗୀ ନଦୀ କୂଳରେ, ଯେଉଁ ନଦୀ ଭିତରେ ନିଖୋଜ ହୋଇଯାଇଛନ୍ତି ଏବେ ଯୁବକ। ତେବେ ନିଖୋଜ ଯୁବକ ଜଣକ ହେଉଛନ୍ତି ଅଡ଼ବା ଖ୍ରୀଷ୍ଟିଆନ ସାହିର ସୁବ୍ରତ ନାୟକ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୁବ୍ରତ କିଛି ସାଙ୍ଗମାନଙ୍କ ସହିତ ମିଶି ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ଆଉ ଘରକୁ ଅନ୍ୟ ସାଙ୍ଗମାନେ ଫେରି ଆସିଥିବା ବେଳେ ଯୁବକ ଜଣଙ୍କର କୌଣସି ବି ପତ୍ତା ମିଳିନଥିଲା, ଯାହାର ଖବର ପରିବାର ଲୋକେ ପାଇବା ପରେ ରାତି ତମାମ ନଦୀକୁ ଘାଣ୍ଟି ପକାଇଥିଲେ। ତାପରେ ବି ପୁଅର କୌଣସି ବି ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ନଦୀରେ ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ଗଜପତିରୁ ଐଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।